ହାଇ ଫ୍ରେଣ୍ଡ, ଏଇଟା ଦେଖୁନ୍, ମେଥି ଶାଗ ତୋଡ଼ୁଛୁ ନିନି ଆର୍ ମୁଇଁ। ଇଏ ଦେଖୁନ୍।
ये देखो, ଇଟା ଆମେ ପାପା ଘିନି ଦେଇଥିଲେ ଆମେ କାମକେ। ଆରୁ ପାପା କେନ୍ ଗାଡ଼ିଛନ୍ ଦେଖ। ତୋଳୁଛୁ ଆମେ, ମୁଇଁ ବି ତୋଳୁଛେ। ବଢ଼ିଆ ଅଛି ନା? ମମ୍ମି ବୋଲୁଥିଲା କି ତୋର ପାପା ଭାଜି ଆଣିଛନ୍ ବୋଲିକରି, ତ ମୁଇଁ ଭାଜି।
निन्नी के भाजी खूब पसंद है ना बेटा? साग खूब पसंद ना? साग खाना चाहिए,
क्योंकि वो हेल्दी होता है।
हेल्दी फूड है।
देखो,
और कौन सा जंक फूड है बता?
Lollipop, ice cream.
तो क्यों खाती है?
अच्छा लगता है।
अच्छा लगता है? जंक फूड सब अच्छा लगता है और हेल्दी फूड अच्छा नहीं लगता। जैसे साग।
हेल्दी फूड केला भी होते हैं, वो भी अच्छे लगते हैं।
एक तो केला ही पसंद है तेरे को, और क्या पसंद है बता?
और अंगूर पसंद है, अंगूर।
अंगूर खाती है?
लाल पापा को लाने बोलना, देख मैं पूरा घप घप खा लूंगी।
ତୋତେ ଖାଲି ଜଙ୍କ ଫୁଡ ପସନ୍ଦ ଜାଣିଛୁ ତ, ହେଲ୍ଦି ଫୁଡ ପସନ୍ଦ नहीं।
ଛୁଟି ଥିଲା।
ସେଥିଲାଗି ଘରେ ମଜା କରୁଛି। क्या मजा कर रही बता?
इसको तोड़ने में मजा कर रही हूँ।
मम्मी का हाथ बटा रही है।
मम्मी का हाथ बटा रही हूँ।
मम्मी को हेल्प कर रही।
मम्मी को हाथ दबा रही हूँ।
हेल्प कर रही।
हेल्प कर रही हूँ, देखो।
है ना? ନିନି ତୋଡ଼ୁଛି ଶାଗ, ନିନି ବାଛୁଛି ଶାଗ।
साग साग।
इसको हिंदी में भाजी बोलते हैं।
हिंदी में भाजी बोलते हैं, इंग्लिश में साग बोलते हैं।
ଓଡ଼ିଆ में रे।
उड़िया में साग बोलते हैं।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ସକାଳୁ ସକାଳୁ ମେଥି ଶାଗ କରୁଛେଁ। ଆର୍ କାଲି ବାଛିଥିଲି ମେଥି ଶାଗ, ବହୁତଟେ ଥିଲା ବାଛବାକେ। ପୁରା କାଲି 10 ବଜାରୁ ପୁରା 12 1 ବାଜିଗଲା। କାଲି ଛୁଟି ଥିଲା, ନିନି ଛୁଟି ରବିବାର ଦିନ। ଏଇଟା ସୋମବାର ଦିନର ଭିଡ଼ିଓ। କାଲି ବାଛଲାକେ ଯାକର ଆଜି କରିପାରୁଛେଁ ଏଇଟା। କାଲି 2-3 ଘଣ୍ଟା ଲାଗଲା ପୁରା ଶାଗ ବାଛବାଟା। ମେଥି ଶାଗ ତ ବହୁତ ବହୁତ ଟାଇମ୍ ଲାଗ୍ସି। ଏଇଟା ଟିକେ ସିଝେଇ ଦଉଛେଁ ନୁନ୍ ଦେଇକରି। ଆର୍ ନିନିକେ ବହୁତ ପସନ୍ଦ ତାକେ ଶାଗ ଖାଇବାର୍ ଲାଗି। ସବୁ ଶାଗ ଖାଇସି ସେ, ସେଥିର୍ଲାଗି ଶାଗ ଅନା ହଉଛି ତାର୍ ଲାଗି। ଆର୍ ଭିଟାମିନ୍ ବି, ହେଲ୍ଦି ଫୁଡ଼୍ ବି, ଛୁଆମାନେ ଖାଇବାର୍ କଥା ସବୁ ଜିନିଷ୍ ଟିକେ ଟିକେ। ଆଜି ସ୍କୁଲ ଯାଇଛେ ନିନି। ଆର୍ ଥଣ୍ଡା ଖାସି ଲାଗି ପୁରା ଆବାଜ କେନ୍ତା ଶୁଭୁଛି ଦେଖୁନ୍। ଏଇଟା କଞ୍ଚା ମିର୍ଚା, ପିଆଜ ଆରୁ କାଣା ଏଟା ଲେସୁନ୍ ଦେଇ ଦେଇଛେ। ଆଉ ତାରେ ପିଆଜ ହେଇସାରିଲେ ଟମାଟୋ ଦେଇଦେମି। ଆର୍ ଶାଗ୍ ବି ସିଝି ସାରିଲାନ, ରଖିଦେଇଛେ ସେଟାକେ। ଟମାଟୋ ସିଝିଲା ପରେ ଶାଗ୍କେ ଦେଇଦେମି। ଆଉ ନର୍ମାଲି କରୁଛେଁ, ହେନ୍ତା ବରି ବୁରା କିଛି ନି ଦେବାର୍ନ। ଆର୍ କାଲିର ଚନା ଆଲୁ ତରକାରୀ ଅଛି, ଆରୁ ମାଛ୍ ବି ଅଛି, ଖାଇଦେବେନ ସେଟା। ତାର୍ ବାପା ନାଇଟ୍ ଡ୍ୟୁଟି ଚାଲୁଛି ଏଇଟା। ଆର୍ ଏନି ତ ସକାଲୁ 7 ବଜେନ ଗଲାନ। ଆଜି ପରଟା ଆଲୁ ଭଜା ନେଇକରି ଯାଇଛି ସେ। ଆର୍ ଦେଖୁନ୍, ଟମାଟୋ ହେଇସାରିଲା ପରେ ଶାଗ୍କେ ଦେଇ ଦଉଛେଁ ଏଇଟା। ଏଇନା ଆଲୁ ବି ଲଗାଲେ ଭଲ୍ ଲାଗ୍ସି, ହେଲେ ମୁଇଁ ଆଜି ସିମ୍ପଲ୍ କରି କରିଦଉଛେଁ। 2-3 ଦିନ ହେଲା ତ ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି ଥଣ୍ଡା ଖାସି ଟିକେ ନି ଛାଡ଼ବା। ହଁ, ହେଇଗଲାନ ଦେଖୁନ୍ ଶାଗ୍। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପା ସମସ୍ତେ ଭଲରେ ଥିବେ, ବି ଭଲ ଅଛେ। ରନ୍ଧାବଢ଼ା ସରିଗଲାନ।
ଭାତ ଦାଏଲ୍ ଆରୁ ମେଥି ଶାଗ କରିଛେ। ଆରୁ କାଲିର ଚନା ଆଲୁ ତରକାରୀ ଅଛି ଆର୍ ମାଛ ବି ଅଛି, ଖାଇଦେବେ। ଖରା ଦେଖୁନ୍ କରୁଛି। 2-3 ଦିନ ତ ବହୁତ ଥଣ୍ଡା ଲାଗୁଛି, ସେଥିର୍ଲାଗି ଖରାରେ ବସିଛେ ଏଇଟା। ଆର୍ 12 ବାଜି ହେଲାନ, ନିନିକେ ଏବେ ଆନିଯିମି। ତାର୍ ଟାଇମ୍ ହେଲାନ, ନିନି ଆସବାର୍ ଟାଇମ୍ ହେଇଗଲାନ। କେତେ କେତେ ଖରା କରୁଛେ ଦେଖ। ଆର୍ ଥଣ୍ଡା ବି ହେଇଛେ, ସେଥିର୍ଲାଗି ନା ଟଡ଼ି ଟିକେ ଖେର ଖେର ହଉଛି। ବହୁତ ଖରା କରୁଛି। ଚାଲୁ।
आज प्रीता मेरे घर आएगी खेलने के लिए।
कौन?
प्रीता खेलने के लिए मेरे घर आएगी।
ऐसे? हाँ, बुलाना।
मुझे जाने देना, ठीक है?
हाँ।
उसको जाने देना।
हाँ।
उन दोनों को।
हाँ। कहाँ जाने देना?
घर के अंदर खेलेंगे आराम से।
हाँ, घर के अंदर क्यों? ऊपर में, ऊपर में।
हाँ, ऊपर में बैठ के खेलेंगे।
देख, गोबर है बेटा।
ऊपर में बैठ के खेलेंगे मजा से। पापा मस्ती मत करी मेरे घर खेलने, कोई मस्ती मस्ती नहीं है।
ଏଇଟା ଦେଖୁ, ନିନି ଆସିଲାନ ସ୍କୁଲରୁ, ତାକେ ଗଧା ପଧା ବି କରି ସାରିଲିନ। ଏବେ ଖାନା ଖୁଆମି ତାକେ। ଆଉ ସେ ଟିକେ ଖେଲୁଛି ବାହାରେ। ଆର୍ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରବି, ଆର୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବି। ବାଏ।